କେରଳରେ ଫସି ରହିଥିବା କେନ୍ଦ୍ରାପଡ଼ା ଜିଲ୍ଲାର ପାଖାପାଖି 200 ଓଡ଼ିଆ ଝିଅ ସେମାନଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏହି ଝିଅମାନେ କେରଳର ଏର୍ଣ୍ଣାକୁଲମ ଜିଲ୍ଲାର କାଇଟେକ୍ସ ଗାର୍ମେଣ୍ଟ ଲିମିଟେଡ୍ ନାମକ ଏକ କମ୍ପାନୀରେ କାମ କରୁଥିଲେ। ତେବେ ଲକଡାଉନ ପରେ ସେମାନେ କାମ କରୁଥିବା କମ୍ପାନୀର ମାଲିକ ସେମାନଙ୍କୁ ପ୍ରାୟ ଏକ ପ୍ରକାର ବନ୍ଦୀ କରି ରଖିଛି। ଘରକୁ ନଯିବା ପାଇଁ ଧମକ ଦେଉଛି। ପୋଲିସର ସହାୟତା ନେବାକୁ ଚାହିଁଲେ ମଧ୍ୟ ପୋଲିସ ସେମାନଙ୍କ ପାଖକୁ ଆସୁନାହିଁ। ସେମାନଙ୍କୁ ଏହି ଲକଡାଉନ ଭିତରେ ବି କାମ କରିବା ପାଇଁ ବାଧ୍ୟ କରାଯାଉଛି। କାମ ନ କଲେ ଖାଇବାକୁ ମିଳିବ ନାହିଁ। ସମସ୍ତଙ୍କଠାରୁ 150 ଟଙ୍କା ଲେଖାଏଁ ନେବାକୁ ଧମକ ଦେଉଛି ମାଲିକ। କେରଳରୁ ଓଡ଼ିଶା ପାଇଁ ଯାଉଥିବା ଟ୍ରେନ୍ର କୌଣସି ତଥ୍ୟ ମଧ୍ୟ ସେମାନଙ୍କୁ ଦିଆଯାଉନି। ତେଣୁ ସେମାନେ ସେଠାରୁ ମୁକୁଳିବା ପାଇଁ ଏକ ଭିଡ଼ିଓ କରି ନିବେଦନ କରିଛନ୍ତି। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଝିଅମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ କଳିଙ୍ଗ ସ୍ୱରାଜ ପ୍ରବାସୀ ଓଡ଼ିଆ ସଂଗଠନ ନିବେଦନ କରିଛି।